ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ବଲାଙ୍ଗୀରରୁ ସିଧାସଳଖ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ରେଲ କନେକ୍ଟିଂ ଆପଣଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତା ଡବଲ ଇଞ୍ଜିନ୍ ସରକାରର ଇଏ ଆସିବା କାରଣରୁ ଏହାକୁ ତ୍ୱରାନ୍ୱିତ କରାଯିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି ଭାବରେ ଇଏ କାର୍ଯ୍ୟକ୍ରମ ବଲାଙ୍ଗୀରକୁ ଆସିବା, ଲୋକଙ୍କର ସୁଖ ଦୁଃଖ ବୁଝିବା ସହିତ ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ ସେଥିପାଇଁ ବେଲପଡ଼ା, ତୁଷୁରା, ପାଟନାଗଡ଼ ଏବଂ ବଲାଙ୍ଗୀର ସହରରେ ଅନେକ ଲୋକଙ୍କ ସହିତ ଭେଟ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ମିଶିଲା ପରେ ସେମାନେ ବିଭିନ୍ନ ଦାବିପତ୍ର ଦେଇଛନ୍ତି ଏବଂ ବିଶେଷ କରିକିରି ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଏବଂ ବିକଶିତ ଜିଲ୍ଲା ହିସାବରେ ଆଗାମୀ ଦିନରେ ମାନେ କରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ଆମ ସରକାରର ବି ତାକୁ ପ୍ରାଥମିକତା ଦିଆଯାଉଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ଏଥିରେ ବହୁତ ଆଗକୁ ଯାଇପାରିବ। ସରକାର ଏ ଜିଲ୍ଲାକୁ ପ୍ରାଧାନ୍ୟ ଦେଉଛନ୍ତି। ଧନ୍ୟବାଦ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଗତକାଲି ମୁଁ ପହଞ୍ଚିଲା ପରଠାରୁ ପ୍ରତ୍ୟେକ ଜାଗାରେ ଯେଉଁଠି କାର୍ଯ୍ୟକ୍ରମ ଅଛି ଉପସ୍ଥିତ ରହି ଆପଣମାନେ ସହଯୋଗ ବି କରୁଛନ୍ତି ଏବଂ ବଲାଙ୍ଗୀରକୁ ଓଡ଼ିଶାରେ ଏକ ଆଗ ଧାଡ଼ିର ଜିଲ୍ଲା ହିସାବରେ ଯେଭଳି ଭାବରେ ଏଠି ଗତକାଲିଠାରୁ ଏଠି ଏ ପ୍ରକାରର ଗୋଟେ ବାତାବରଣ ତିଆରି ହେଇଛି ଏବଂ ସମସ୍ତେ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରଦାନ କରିବେ। ଏଠି ଅନେକ ସମୟରେ ପ୍ରତିନିଧିତ୍ୱ ବହୁତ ଆସିଛି, ବିଭିନ୍ନ ସରକାର ନେତୃତ୍ୱ ନେଇଛନ୍ତି, କିନ୍ତୁ ଯେଭଳି ଭାବରେ ବଲାଙ୍ଗୀରକୁ ଆଗକୁ ନେବା କଥା ତାହା ନେଇନାହାନ୍ତି। ଆଉ ଆମ ସରକାର ପ୍ରଥମ ଥର କରି ଆସିଛି। କେଭିଜି ମହାରାଜ 6 ଥର ବିଧାୟକ ହେଲା ପରଠାରୁ ଏବଂ ତା ଆଗରୁ ମଧ୍ୟ ଏ ଜିଲ୍ଲା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସାଂସଦ ମହାଶୟ ଆସିଲା ପରେ ମଧ୍ୟ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଅନେକ ଭିଜନ ଅଛି। ମୁକେଶ ମହାଲିଙ୍ଗ ମାନ୍ୟବର ମନ୍ତ୍ରୀ ମଧ୍ୟ ଜିଲ୍ଲାର ଉନ୍ନତି ପାଇଁ ଗୁରୁତ୍ୱ ଆରୋପ କରୁଛନ୍ତି। ଆଉ ସେଥିପାଇଁ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିକି ଦ୍ୱିଗୁଣା ବିକାଶ କରିବା ପାଇଁ ବଲାଙ୍ଗୀରକୁ ଚାହୁଁଛନ୍ତି, ମୁଁ ଭାବୁଛି ଯେ ଡବଲ ଇଞ୍ଜିନ୍ର ସରକାର ବଲାଙ୍ଗୀରରେ ନାହିଁ, ବଲାଙ୍ଗୀରରେ ଏଠି ଟ୍ରିପୁଲ ଇଞ୍ଜିନ୍ ସରକାରର ଅଛି। ସରକାର ବି ପ୍ରାଧାନ୍ୟ ଦେଇଛନ୍ତି, ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦେଲା ପରେ ଏବଂ କେଭିଜିଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଏ ଜିଲ୍ଲାର ବିକାଶର ଏବଂ ଏ ଜିଲ୍ଲାକୁ ଗୁରୁତ୍ୱ ଦେବା ବଢ଼ିଯାଇଛି ଏବଂ ତାକୁ ପ୍ରତିଶ୍ରୁତି ପାଳନ କରିବା ଇଏ ହେଉଛି ଆମର କାମ। ଲୋକଙ୍କର ସରକାର ହିସାବରେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଲୋକମାନେ ଦରଖାସ୍ତ ଦେଇଛନ୍ତି, ଏ ଜିଲ୍ଲାର ଉନ୍ନତି ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଦେଇଛନ୍ତି, ତାକୁ ଗ୍ରହଣ କରାଯିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଏକ ଓଡ଼ିଶା ଭିଜନ 2036 ଏବଂ 2047 ପାଇଁ ଏକ ପ୍ରସ୍ତାବ ରଖିଛନ୍ତି। ୱେବସାଇଟ୍ରେ ଆପଣମାନେ ପ୍ରସ୍ତାବ ଦେଇପାରିବେ ୱେବସାଇଟ୍ରେ, ଏବଂ ତାକୁ ଆଧାର କରି ମଧ୍ୟ ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ। ସେ ଆଧାରରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ଯୋଜନା ଅଛି ତାକୁ ସାକାର କରିବା ପାଇଁ ଗଣମାଧ୍ୟମର ଭୂମିକା ସବୁଠାରୁ ଅଧିକ। ଆପଣମାନେ ପଜିଟିଭଲି କେମିତି ଏ ଜିଲ୍ଲାର ବିକାଶରେ ଗଣମାଧ୍ୟମ ବି ସାମିଲ ହେବ ତାକୁ ଆଧାର କରିକିରି ପଜିଟିଭଲି ନ୍ୟୁଜ୍ କରିବା ପାଇଁ ଏବଂ ସେଥିରେ ଆପଣମାନେ ବି ସେଥିରେ ସାମିଲ ହୁଅନ୍ତୁ, ଏ ପ୍ରକାରର ମୁଁ ଆଶା ରଖୁଛି। ଏବଂ ଆପଣମାନେ ସହଯୋଗ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବଲାଙ୍ଗୀରର ଇସ୍ୟୁ ଅଛି, ବଲାଙ୍ଗୀର ବାବଦରେ ମୁଁ ଏଠି କହିଲି, ମୁଁ ରାଜ୍ୟର ଇସ୍ୟୁକୁ ମୁଁ କହିନାହିଁ। ସେ ବାବଦରେ ଆମର ମନ୍ତ୍ରୀମାନେ ତାଙ୍କର ଷ୍ଟେଟମେଣ୍ଟ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇସାରିଛନ୍ତି, ଆମର ଖାଦ୍ୟ ପ୍ରକ୍ରିୟାକରଣ ଫୁଡ ସିଭିଲ ସପ୍ଲାଇ ମନ୍ତ୍ରୀ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ବଲାଙ୍ଗୀରର ବିକାଶ କଥା ଯଦି କିଛି ଅଛି କହନ୍ତୁ, ତା ଉପରେ ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।